ସେପଟେ ମଣିପୁରରେ ଉଗ୍ରବାଦୀଙ୍କ ଆକ୍ରମଣ, ଯବାନଙ୍କ କାଫିଲା ଉପରକୁ ଆକ୍ରମଣ କରାଯାଇଛି। ଆକ୍ରମଣରେ କର୍ଣ୍ଣେଲ ବିପ୍ଳବ ତ୍ରିପାଠୀଙ୍କ ସହିତ 5 ଜଣ ଯବାନ ଶହୀଦ ହୋଇଛନ୍ତି। ଏହି ହମଲାରେ ବୀରଗତି ପ୍ରାପ୍ତ ହୋଇଥିବା କର୍ଣ୍ଣେଲ ବିପ୍ଳବ ତ୍ରିପାଠୀଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ପୂର୍ବ ଛତିଶଗଡ଼ର ରାୟଗଡ଼ରେ ତାଙ୍କର ବାପା ମା ରୁହନ୍ତି। ସେମାନେ ଚାହୁଁଥିଲେ ପୁଅ, ବୋହୂ, ନାତି ଦୀପାବଳିରେ ଗାଁକୁ ଆସିବା ଲାଗି, ମାତ୍ର ଛୁଟି ନ ମିଳିବା ଯୋଗୁଁ ବିପ୍ଳବ ଗାଁକୁ ଯାଇପାରିନଥିଲେ। ଫଳରେ ବାପା ସୁଭାଷ ତ୍ରିପାଠୀ ଓ ମା ଆଶା ଦେବୀ ମଣିପୁର ଆସି ପୁଅ ବୋହୂଙ୍କ ଗହଣରେ ଦୀପାବଳି କଟାଇଥିଲେ। ଗତ 7 ତାରିଖରେ ଗାଁକୁ ଫେରି ଯାଇଥିଲେ। ବିପ୍ଳବଙ୍କ ଜେଜେ କିଶୋରୀଲାଲ ତ୍ରିପାଠୀ ସମ୍ବିଧାନ ଚିଠା ପ୍ରସ୍ତୁତ କମିଟିର ସଦସ୍ୟ ଥିଲେ। ବାପା ସୁଭାଷ ଜଣେ ସାମ୍ବାଦିକ, ଏକ ସାପ୍ତାହିକ ସମ୍ବାଦପତ୍ରର ସମ୍ପାଦକ। ମା ଆଶା ଦେବୀ ଜଣେ ସାମାଜିକ କର୍ମୀ। ବିପ୍ଳବଙ୍କ ବିବାହ ଉତ୍ସବରେ ସଶସ୍ତ୍ର ପୁଲିସ ବାହିନୀର ବ୍ୟାକ୍ ପାଇପର ବ୍ୟାଣ୍ଡ ଟିମ୍ ମଧ୍ୟ ରାୟଗଡ଼ ଆସି ସଙ୍ଗୀତ ପରିବେଷଣ କରିଥିଲେ। ବିପ୍ଳବଙ୍କ ମାମୁଁ ରାଜେଶ ପଟ୍ଟନାୟକ କହିଛନ୍ତି, ବିପ୍ଳବକୁ ଛୁଟି ନ ମିଳିବାରୁ ସେ ଗାଁକୁ ଆସିପାରିନଥିଲେ। ବିପ୍ଳବଙ୍କ ଭାଇ ଅନୟ ମଧ୍ୟ ଆସାମ ରାଇଫଲ୍ସରେ କାର୍ଯ୍ୟ କରିବା ସହିତ ମଣିପୁରରେ ଅବସ୍ଥାପିତ ହୋଇଥିବାରୁ ସେମାନଙ୍କୁ ଦେଖିବା ଲାଗି 80 ବୟସ୍କ ବାପା ଓ 70 ବୟସ୍କ ମା ମଣିପୁର ଯାଇଥିଲେ। ଏହି ଦୁଃସମ୍ବାଦ ମିଳିବା ପରେ ଅନୟ ମୋ ନିକଟରେ ଥିଲେ ବୋଲି ରାଜେଶ କହିଛନ୍ତି। ଏହି ଗତକାଲିର ଆକ୍ରମଣରେ ବିପ୍ଳବ, ତାଙ୍କ ପତ୍ନୀ ଓ ପୁଅ ସମେତ 7 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। ଆଜି ସେମାନଙ୍କ ମରଶରୀର ରାୟଗଡ଼ରେ ପହଞ୍ଚିବା ପରେ ସେଠାରେ ଶେଷକୃତ୍ୟ ହେବ ବୋଲି ସୂଚନା ମିଳିଛି। ଏହି ଆକ୍ରମଣର ଜବାବ ପାଇଁ ସେନା ପକ୍ଷରୁ ସଜବାଜ ଆରମ୍ଭ ହୋଇଛି। ଆସାମ ରାଇଫଲ୍ସର ମୋଟ 46ଟି ବାଟାଲିୟନ ରହିଥିବା ବେଳେ ଆତଙ୍କବାଦ ଦମନ କ୍ଷେତ୍ରରେ ପ୍ରମୁଖ ଭୂମିକା ନେଉଛି। ଏହି ଘଟଣାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ ଉଦ୍ବେଗ ପ୍ରକାଶ କରିବା ସହିତ ନିନ୍ଦା କରିଛନ୍ତି। ଆକ୍ରମଣକାରୀଙ୍କୁ ଉଚିତ ଜବାବ ଦିଆଯିବ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ।